ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଘୋଷଯାତ୍ରା ବହୁ ଆଡ଼ମ୍ବରରେ ଶଙ୍ଖ, ତାଳ, ମୃଦଙ୍ଗ, କୀର୍ତ୍ତନ, ହୁଳୁହୁଳିରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 7ରୁ 10 ହଜାର ଭକ୍ତଙ୍କ ସମାଗମରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ସ୍ଥାନୀୟ ପୋଲିସ, ସ୍ଥାନୀୟ ଯୁବକ ଦଳଙ୍କ ସହାୟତାରେ ପାଳନ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସୁସଜ୍ଜିତ ରଥରେ ତିନି ଠାକୁରଙ୍କୁ ପ୍ରଥମେ ରାଜାଙ୍କ ଅନୁମତି ଆଣିବା ପରେ ଛେରା ପହଁରା ପହଣ୍ଡି କରି ରଥରେ ତିନି ଠାକୁରଙ୍କୁ ବିରାଜମାନ କରାଇ ପୂଜା ପଣ୍ଡା, ସହଯୋଗୀ ଡାହୁକଙ୍କ ସହ ସୁସଜ୍ଜିତ ରଥକୁ ଭକ୍ତଙ୍କ ସମାଗମରେ ଟାଣି ଟାଣି ମାଉସୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ତେବେ ବିଗତ 2 ବର୍ଷ ହେବ ରାଜ୍ୟ ସରକାରଙ୍କ କୋଭିଡ କଟକଣା ଲାଗି ଓଡ଼ିଶାର ଓ ବିଶ୍ୱର ପାଳନକର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାଟି ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। ଏଥର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପୂଜା ପଣ୍ଡା, ସେବାୟତଙ୍କ ଦ୍ୱାରା ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ଓ ସମସ୍ତ ଜରୁରୀକାଳୀନ ସେବାର ତଦାରଖରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିଭଳି କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା, ବରଗାଁଠାରେ ମଧ୍ୟ ବହୁ ଆଡ଼ମ୍ବରରେ ପବିତ୍ର ରଥଯାତ୍ରା ପାଳିତ ହୋଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.